ନାମାଙ୍କନ ପତ୍ର ଦାଖଲ ପାଇଁ ବିଏମ୍ସି ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ସହ ଆପ୍ ଓ ସ୍ୱାଧୀନ ପ୍ରାର୍ଥୀମାନେ ଆସି ନାମାଙ୍କନ ଭରିଥିଲେ। ତେବେ ମେୟର, ଡେପୁଟି ମେୟର ଓ କର୍ପୋରେଟର ନିର୍ବାଚନ ପାଇଁ ଦିନ 11ଟାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ ପାଇଁ ବିଏମ୍ସି ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଶାୟୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଆସନ୍ତା 24 ତାରିଖରେ ପୌର ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏହାପରେ 26ରେ ହେବ ଭୋଟ ଗଣତି। ଏନେଇ ସହରାଞ୍ଚଳରେ ରାଜନୀତିର ଉଷ୍ମତା ସ୍ପଷ୍ଟ ବାରି ହୋଇପଡୁଛି।
ମୋ ୱାର୍ଡ଼ରେ ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ। ଭଲ ଶ୍ମଶାନର ଅବସ୍ଥା ମାନେ କହିଲେ ନ ଚଳେ। ମୋ ୱାର୍ଡ଼ରେ ପୋଖରୀର ଅବସ୍ଥା କହିଲେ ବି ନ ଚଳେ। ରାସ୍ତାଘାଟର ସମସ୍ୟା ରହିଛି, ତା ଡ୍ରେନେଜର ଅସୁବିଧା ରହିଛି, ତାର ପାନୀୟ ଜଳ ସମସ୍ୟା ବି ରହିଛି। ତାକୁ ଆମେ କେମିତି ସମାଧାନ କରିବୁ, ସମସ୍ତେ ଲାଗିପଡ଼ି ଆମେ ଆଜି ନାମାଙ୍କନ ପତ୍ର ଭରିବାକୁ
ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ଆପଣଙ୍କର ବସ୍ତିବାସିନ୍ଦାଙ୍କୁ ଏତିକି ଜଣାଉଛି କି ଆପଣମାନେ ମୋତେ ଭୋଟ ଦେଇ ଟିକେ ମୋର ସହଯୋଗ କରିବେ ଆଉ ସାହାଯ୍ୟ କରିବେ।
କାମ କରିବି, ଆଗାମୀ କରିକି ଦେଖେଇବି। ଯାହା ଅଛି, ସବୁ ଲୋକଙ୍କ ପାଖରେ ପହଞ୍ଚେଇବି ଆଉ ଉନ୍ନତିମୂଳକ କାମ କରିବି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋ ଉପରେ ଆଶୀର୍ବାଦ ଦେଇଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳରୁ ୱାର୍ଡ଼ ନମ୍ବର 50ରେ ମୋତେ ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ଏବଂ ଧନ୍ୟବାଦ ଦେବି ଆମ ଏରିଆର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଏବଂ ମୋର ୱାର୍ଡ଼ବାସୀ, ବରମୁଣ୍ଡା ଗ୍ରାମବାସୀଙ୍କୁ, ସମସ୍ତଙ୍କ ସହଯୋଗ ସହ ମୁଁ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛି। ଏବଂ ଧନ୍ୟବାଦ ଦେବି ମଧ୍ୟ ଭୁବନେଶ୍ୱରବାସୀଙ୍କୁ, ସମସ୍ତେ ବିଜୁ ଜନତା ଦଳକୁ ହାତ ମୁଠା ଟାଣ କରିଛନ୍ତି ଏବଂ ମାନ୍ୟବର ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ମୋତେ 12 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ।
କ'ଣ କ'ଣ ଆପଣଙ୍କର ସବୁ ମୁଦ୍ଦା ରହିଛି ଯାହାକୁ ନେଇକି ଆପଣ?
ବହୁତ କିଛି ସମସ୍ୟା ରହିଛି, ତ ଆମେ ସେସବୁ ପୂରଣ କରିବାକୁ ବହୁତ ଚେଷ୍ଟା କରୁଛୁ ଆଉ ସବୁ କାମ ବି ହେଉଛି। ତ ବହୁତ କାମ ହେଇଛି, ଆହୁରି ହେବାକୁ ବି ଆମେ ଚାହୁଁଛୁ।